ଆଡିଲେଡ୍ ଟେଷ୍ଟରେ ପ୍ରଥମ ଦିନରେ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ। ପ୍ରଥମ ଇନିଂସରେ 180 ରନ୍ରେ ଅଲ୍ ଆଉଟ୍ ହେଲା ଭାରତ। ଜବାବରେ ଅଷ୍ଟ୍ରେଲିଆ ଗୋଟିଏ ୱିକେଟ୍ ହରାଇ 86 ରନ୍ କରି ନେଇଛି। 94 ରନ୍ର ପଛରେ ଥିବା ଅଷ୍ଟ୍ରେଲିଆ ହାତରେ ଆହୁରି 9ଟି ୱିକେଟ୍ ବାକି ରହିଛି। ପ୍ରଥମ ଇନିଂସରେ ଭାରତୀୟ ବ୍ୟାଟର ଫେଲ୍ ହୋଇଗଲେ। ଟପ୍ ସ୍କୋରରେ ଥିଲେ ନୀତିଶ ରେଡ୍ଡି, ସେ 42 ରନ୍ କରିଥିଲେ। କେଏଲ୍ ରାହୁଲ 37, ଗିଲ୍ 31, ଅଶ୍ୱିନୀ 22 ଏବଂ ପନ୍ତ 21 ରନ୍ କରିଥିଲେ। କୋହଲି 7 ରନ୍ ଏବଂ ମିଡିଲ୍ ଅର୍ଡରରେ ଆସିଥିବା ରୋହିତ ମାତ୍ର 3 ରନ୍ କରିଥିଲେ। ଜୟସୱାଲ, ହର୍ଷିତ ରାଣା ଓ ବୁମରା ଖାତା ଖୋଲି ପାରିନାହାନ୍ତି। ଅଷ୍ଟ୍ରେଲିଆ ତରଫରୁ ମିଚେଲ ଷ୍ଟାର୍କ 6ଟି ୱିକେଟ୍ ନେଇଥିଲେ। ଅଷ୍ଟ୍ରେଲିଆ 24 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା, କିନ୍ତୁ ଏହାପରେ ଆଉ କୌଣସି ୱିକେଟ୍ ହରାଇ ନଥିଲା କଙ୍ଗାରୁ ଦଳ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ପତି, ବର୍ତ୍ତମାନ ବୋଲରଙ୍କ ହାତରେ, ବୋଲରଙ୍କ କାନ୍ଧରେ କମାଣ୍ଡ, ଯାହା କରିବେ ବୋଲର କରିବେ।
ଦେଖନ୍ତୁ, ବୋଲରଙ୍କ ହାତରେ ସବୁ କିଛି ଥିଲା। ମାନେ ତୃତୀୟ ସେସନ ଯେତେବେଳେ ଲାଇଟ୍ ଇଫେକ୍ଟ ନଉଥିଲା, ଯୋଉଟା ଟ୍ୱାଇଲାଇଟ୍ ପିରିୟଡ କୁହନ୍ତି, ପିଙ୍କ ବଲ୍ ଟେଷ୍ଟରେ ଯେତେବେଳେ ଫ୍ଲଡ ଲାଇଟ୍ ନଉଥାଏ ଇଫେକ୍ଟ, ଠିକ ସେଇ ଟାଇମରେ ପିଙ୍କ ବଲ୍ ବହୁତ କାମ କରିଥାଏ ଏବଂ ସେଇ ସମୟରେ ବଢିଆ ସୁଯୋଗ ଥିଲା ଜସପ୍ରୀତ ବୁମରାଙ୍କ ପାଖରେ, ବଢିଆ ସୁଯୋଗ ଥିଲା ହର୍ଷିତ ରାଣା ଏବଂ ମାନେ ମହମ୍ମଦ ସିରାଜଙ୍କ ପାଖରେ କି ଅଷ୍ଟ୍ରେଲିଆ ବ୍ୟାଟର ମାନଙ୍କୁ ଅସୁବିଧାରେ ପକେଇ ପାରିଥାନ୍ତେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅସୁବିଧାରେ ପକେଇଥିଲେ ମଧ୍ୟ ଉସ୍ମାନ ଖ୍ୱାଜାଙ୍କୁ ଜଲ୍ଦି ଆଉଟ୍ କରିଥିଲେ, କିନ୍ତୁ ତାପରେ ଦେଖନ୍ତୁ ୱିକେଟ ନେଇପାରିନଥିଲେ। ସେଇଟା ହିଁ ଭାରତ ଉପରେ ଟିକେ ଚାପ ସୃଷ୍ଟି କରିବ, କାରଣ ଏବେ ଯୋଉ ବ୍ୟବଧାନ ରହିଛି ସେ ବ୍ୟବଧାନ ଆସ୍ତେ ଆସ୍ତେ କମି କମି ଯାଉଛି। ଆସନ୍ତାକାଲି ପ୍ରଥମରୁ ଭାରତୀୟ ବୋଲର ମାନେ କେମିତି ବୋଲିଂ କରିବେ ତା ଉପରେ ବହୁତ କିଛି ନିର୍ଭର କରୁଛି, କାରଣ ସମସ୍ତେ ଭାବୁଥିଲେ କି ପିଙ୍କ ବଲ୍ ଯେତେବେଳେ ନୂଆ ଥିବ ଏବଂ ସେଇ ଟାଇମରେ ଖାସ କରିକି ଯେତେବେଳେ ସନ୍ଧ୍ୟା ସମୟ ହଉଛି, ମାନେ ସୂର୍ଯ୍ୟାସ୍ତ ପରେ ପିଙ୍କ ବଲ୍ ଟିକେ ବେଶୀ ସୁଇଙ୍ଗ କରେ, ବେଶୀ ମୁଭମେଣ୍ଟ ମିଳେ ବା ତିନି ପୋଜିସନରୁ ମୁଭମେଣ୍ଟ ମିଳେ, ଲାଟେରାଲ ମୁଭମେଣ୍ଟ ଯୋଉଟା କୁହନ୍ତି ସେଟା ମିଳେ। କିନ୍ତୁ ଏଇ ସବୁ ଆଶା ମାନେ ଏତେ ସେଟା ପରିପୂର୍ଣ୍ଣ ହୋଇପାରି ନଥିଲା। ବୁମରାଙ୍କ ଠାରୁ ଯେମିତି ଏକ୍ସପେକ୍ଟେସନ ଥିଲା, ବର୍ଥଡେ ବୟ ଥିଲା, ଜନ୍ମଦିନରେ ତାଙ୍କଠୁ ବହୁତ ଭଲ ପ୍ରଦର୍ଶନ ଭାରତ ଏକ୍ସପେକ୍ଟ କରୁଥିଲା। ସେ ବୋଲିଂ ମଧ୍ୟ ଭଲ କରିଥିଲେ, କିନ୍ତୁ ଏତେ ସଫଳ ହୋଇପାରିନଥିଲେ। ତାଙ୍କ ବୋଲିଂ ଅନୁସାରେ, ତାଙ୍କର ପ୍ରୟାସ ଅନୁସାରେ ତାଙ୍କୁ ପରିଣାମ ମିଳିନଥିଲା।
ତେଣୁ 8ଟି ୱିକେଟ, ସେ ତ ପତି, ଗତଥର 8ଟି ୱିକେଟ ମନେ ପଡିଯାଉଛି, କିନ୍ତୁ ଏଥର କାହିଁକି ଏଭଳି ପ୍ରଦର୍ଶନ?
ନା, ବୋଲିଂ ବୁମରା ମାନେ ବୁମରା ସଠିକ ଲାଇନ ଲେନ୍ଥରେ ବୋଲିଂ କରିଥିଲେ ପ୍ରଥମରୁ, ମାନେ ଅସୁବିଧାରେ ପକେଇଥିଲେ ମଧ୍ୟ ବ୍ୟାଟର ମାନଙ୍କୁ। କିନ୍ତୁ ଦେଖନ୍ତୁ ଯେ ମାନେ ବେଳେ ବେଳେ କଣ ହୋଇଥାଏ ନା, କ୍ରିକେଟରେ ଆପଣ ଯେତେ ପରିଶ୍ରମ କରିଥାନ୍ତି କି ଆପଣ ଯେତେ ଲାଇନ ଲେନ୍ଥ ସଠିକ ରଖିଥିଲେ ମଧ୍ୟ ଭାଗ୍ୟ ବେଳେ ବେଳେ ବ୍ୟାଟର ମାନଙ୍କ ସାହାଯ୍ୟ ନେଇଥାଏ, ଯୋଉଥିପାଇଁ କି ବ୍ୟାଟ୍ସମ୍ୟାନ ଗେମ୍ ମଧ୍ୟ ବହୁତ ଟାଇମରେ କୁହାଯାଏ। ତେଣୁ ଏଠି ସେମିତି ଗୋଟେ ଦିଟା ହେଇଥିଲା, ଗୋଟେ ଦୁଇଥର ନୀତିଶ, ହର୍ଷିତ ରାଣା ମଧ୍ୟ ଏଲବିଡବ୍ଲ୍ୟୁ କରିବାର ବହୁତ ପାଖକୁ ଆସିଥିଲେ। ଭାରତ ଗୋଟେ ରିଭ୍ୟୁ ମଧ୍ୟ ନେଇଥିଲା, ଯୋଉଟା ମିସ୍ କରିଥିଲା ଭାରତ, କାରଣ ବଲ୍ ମିସିଂ ଲେଗ ଷ୍ଟମ୍ପ ହୋଇଯାଇଥିଲା। ତେଣୁ ଏଇ ସବୁ ଜିନିଷ ଦେଖିଲେ ମାନେ ଭାରତୀୟ ବୋଲର ମାନେ ତାଙ୍କର ଯେମିତି ପରିଶ୍ରମ କରିବା କଥା ବା ଯୋଉ ପ୍ରୟାସ କରିବା କଥା ସେମାନେ କରିଥିଲେ। କୋଉଠି ନା କୋଉଠି ଅଷ୍ଟ୍ରେଲିଆ ବ୍ୟାଟର ମାନେ ବି ନିଜକୁ ଆପ୍ଲାଏ ବହୁତ ଭଲ ଭାବରେ
କରିପାରିଥିଲେ। ଅଛି, 9ଟି ୱିକେଟ ରହିଲାଣି, ହାତରୁ ଯାଇନି ତ?
ହାତରୁ ଗଲା ଭଳିଆ ଲାଗୁଛି ନିଶ୍ଚିତ, କାରଣ ମାନେ ଭାରତୀୟ ଯେମିତି ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା, ମାନେ ଯେତେ ଆଶା କରାଯାଉଥିଲା ସେତେ ଭଲ ଖେଳି ପାରିନଥିଲେ। ତାପରେ ଭାବୁଥିଲେ କି ହଁ, ବଲ୍ ଯଦି ଷ୍ଟାର୍କକୁ ଏତେ ମୁଭମେଣ୍ଟ ମିଳୁଛି, ତାହେଲେ ଆମ ବୋଲର ମାନେ ମଧ୍ୟ ସେ ମୁଭମେଣ୍ଟର ସାହାଯ୍ୟ ନେଇକି ଭଲ ବୋଲିଂ କରିପାରିବେ। ବୋଲିଂ କରିଥିଲେ, କିନ୍ତୁ ସେ ଫଳ ଯେହେତୁ ମିଳିନି ତାଙ୍କୁ, ଏବେ ମ୍ୟାଚ୍ ହାତରୁ ଚାଲିଗଲା ଭଳିଆ ଏଥିପାଇଁ ଲାଗିବ, କାରଣ ଆଗରୁ ଆମେ ଦେଖିଛେ ଅଷ୍ଟ୍ରେଲିଆ ଆଡିଲେଡରେ କୌଣସି ବି ପିଙ୍କ ବଲ୍ ଟେଷ୍ଟ ହାରିନି। ତେଣୁ ଅଷ୍ଟ୍ରେଲିଆର ରେକର୍ଡ ଆଡିଲେଡରେ ଏଇ ପଡିଆରେ ପିଙ୍କ ବଲ୍ ଟେଷ୍ଟରେ ବହୁତ ବଢିଆ ରହିଛି। ସେଇଟାକୁ ଦୃଷ୍ଟିରେ ରଖିକି ଭାରତୀୟ ବୋଲର ମାନେ ଆସନ୍ତାକାଲି ଯେତେବେଳେ ଆସୁଛନ୍ତି ପଡିଆକୁ, ପ୍ରଥମ ସେସନରେ କେମିତି ବୋଲିଂ କରୁଛନ୍ତି ତାହା ଡିକ୍ଟେଟ୍ କରିବ। ସେଇଥିରୁ ଜଣା ପଡିବ କି ଯୋଉ ବାକି ଦିନ ରହିଲା ଟେଷ୍ଟ ମ୍ୟାଚରେ
ମଧ୍ୟ କିଛି ଖରାପ ନାହିଁ ସେ ପତି।
ନା, ଭାରତର ଇତିହାସ ଖରାପ ତ ଅଛି। 36ରେ ଅଲଆଉଟ୍ ହେଇଥିଲେ ଏଇ ପଡିଆରେ, ସେଇ ପିଙ୍କ ବଲ୍ ଟେଷ୍ଟରେ ସେଇ ପଡିଆରେ 36ରେ ଅଲଆଉଟ୍ ହେଇଥିଲେ ଭାରତ। ତେଣୁ ତାଠୁ ଆଉ ଖରାପ କେତେ ହବ? ତେଣୁ ଭାରତର ଇତିହାସ ବହୁତ ଖରାପ ଅଛି।
ଟ୍ରଫିକୁ ଦେଖିଲେ ସେଭଳି କିଛି ଇତିହାସ ଖରାପ ନାହିଁ ଭାରତର।
ମାନେ ପ୍ରଦର୍ଶନ ଦେଖିବାକୁ ଗଲେ ଭାରତୀୟ ଦଳର ପ୍ରଦର୍ଶନ ଯେତିକି ଭଲ ହବା କଥା, ଖାସ କରିକି ଗତ ବର୍ଷ ଗତ ବର୍ଡର ଗାଭାସ୍କର ଟ୍ରଫିରେ ମଧ୍ୟ ଭାରତ ଯେତେବେଳେ ଅଷ୍ଟ୍ରେଲିଆକୁ ଯାଇଥିଲା 36ରେ ଅଲଆଉଟ୍ ହେଇଥିଲା, କିନ୍ତୁ ତାପରେ କମବ୍ୟାକ୍ କରିଥିଲେ। ତେଣୁ ଭାରତୀୟ ଦଳ କମବ୍ୟାକ୍ କରି ଜାଣିଛି। ଭାରତୀୟ ଦଳ ପର୍ଥରେ ବି ମ୍ୟାଚ୍ ଜିତିକି ଆସିଛି। ଏବେ ଏଇ ସିରିଜରେ
1-0ରେ ଆଗୁଆ ଅଛି। ଆଗକୁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ତ ଏବେ କଣ କୁହାଯାଇପାରେ?
ଏବେ ବି ଏ ମ୍ୟାଚ୍ ହାତରୁ ଯାଇନି। ତେଣୁ ମାନେ ଏଟା ପ୍ରଥମ ଇନିଂସ ମାତ୍ର। Cricket is game of glorious uncertainties. ବହୁତ କିଛି ଚେଞ୍ଜ ହୋଇଯାଏ ଗୋଟେ କ୍ରିକେଟ ମ୍ୟାଚରେ। ତେଣୁ ଆମେ ସେୟା ହିଁ ଆଶା କରିବା କି ଯେତିକି ସମୟ ବାକି ଅଛି ବା ଯୋଉ 4 ଦିନ ବାକି ଅଛି, ଆଉ ତ 4 ଦିନ ବୋଧହୁଏ ଟେଷ୍ଟ ମ୍ୟାଚ୍ ଯିବନି, 3 ଦିନ କି 4 ଦିନ ଭିତରେ ଶେଷ ହେଇଯିବ। ମାନେ ପୁରା 5 ଡେଜ୍ ଟେଷ୍ଟ ମ୍ୟାଚ୍ ଖେଳ ହବନି। ତେଣୁ ଯେତିକି ଦିନ ବାକି ଅଛି ଭାରତ କମବ୍ୟାକ୍ କରିବ। ବୋଲର ମାନେ ତାଙ୍କର ଯେମିତି ପ୍ରଦର୍ଶନ କରିବା କଥା ସେମିତି ପ୍ରଦର୍ଶନ ଆଶା କରାଯିବ ଏବଂ ସେକେଣ୍ଡ ଇନିଂସରେ ବିରାଟ କୋହଲି, ରୋହିତ ଶର୍ମା।
ରୋହିତ ଶର୍ମାଙ୍କ ନିଷ୍ପତ୍ତି ଭୁଲ ରହିଲା କି ମଧ୍ୟକ୍ରମରେ ବ୍ୟାଟିଂ କରିବା?
ଦେଖନ୍ତୁ, ଏବେ ଏମିତି ହାଇଣ୍ଡସାଇଟ୍ ଆମେ କହିବା ଭୁଲ ରହିଲା, କିନ୍ତୁ ମାନେ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ସେ ଦଳର ଅଧିନାୟକ, ତେଣୁ ଯେବେ ବି ସେ କମବ୍ୟାକ୍ କରିବେ, କରିଥାନ୍ତେ, ପ୍ରଥମ ମ୍ୟାଚ୍ ମିସ୍ କଲା ପରେ ସେ ଖେଳିଥାନ୍ତେ ନିଶ୍ଚିତ। ସିଏ ଚାହିଁଲେ କି କେଏଲ ରାହୁଲ ଏବଂ ଯଶସ୍ୱୀ ଜୟସ୍ୱାଲ ଗୋଟେ ଭଲ ଓପନିଂ ଯୋଡି ଭଳିଆ ଦେଖାଯାଇଥିଲା ପର୍ଥ ଟେଷ୍ଟରେ, ଯୋଉଥିପାଇଁ କି ସେମାନେ
କିନ୍ତୁ ଜୟସ୍ୱାଲ ତ ଦେଖେଇ ପାରିଲେନି, ସେଭଳି ଯାଦୁ କିଛି ଦେଖିବାକୁ ମିଳିଲାନି ଜୟସ୍ୱାଲଙ୍କର।
ସେଭଳିଆ ଯାଦୁ ନା ଜୟସ୍ୱାଲଙ୍କ ଦେଖିବାକୁ ମିଳିଲା, ନା ରୋହିତ ଶର୍ମା ତଳକୁ ଆସିକି ତାଙ୍କର କିଛି ଦେଖିବାକୁ ମିଳିଲା, ନା କେଏଲ ରାହୁଲ ଯଦି ବା କିଛି ସମୟ ରହିଥିଲେ, ଭାଗ୍ୟଶାଳୀ ରହିଥିଲେ ଦୁଇ ଦୁଇ ଥର, କିନ୍ତୁ ତାପରେ ବି ସେ ଜଲ୍ଦି ଆଉଟ୍ ହୋଇଯାଇଥିଲେ, ମାନେ 40ରୁ ଉପରକୁ କରିପାରିଲେନି। ତେଣୁ ଏଇ ସବୁ ଜିନିଷ ଦେଖିକି ଲାଗୁଛି କି ଏବେ ଲାଗୁଛି କି ହଁ, ରୋହିତ ଶର୍ମାଙ୍କ ପୋଜିସନ ଟିକେ ମାନେ ସେ ଯୋଉଥିପାଇଁ କି ସେ ମିଡଲ ଅର୍ଡର ବ୍ୟାଟିଂ କରିଥିଲେ, ମଧ୍ୟକ୍ରମରେ ବ୍ୟାଟିଂ କରିଥିଲେ, ସେଥିରେ ସଫଳ ହୋଇପାରିଲେନି। କିନ୍ତୁ ଏବେ ବି ଦ୍ୱିତୀୟ ଇନିଂସ ଅଛି। ରୋହିତ ଶର୍ମା, ବିରାଟ କୋହଲି, କେଏଲ ରାହୁଲ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ସମସ୍ତଙ୍କୁ ଏକାଠି ହୋଇକି ଭାରତୀୟ ଦଳକୁ ଆଗକୁ ନେବାକୁ ପଡିବ। ଦେଖିବାକୁ ବାକି ରହିଲା କି ଅଷ୍ଟ୍ରେଲିଆ କେତେ ବଡ ଲିଡ୍ ନେଇପାରୁଛି ପ୍ରଥମ ଇନିଂସରେ, କାରଣ ଏବେ ତ ଲାଗୁଛି ଅଷ୍ଟ୍ରେଲିଆ ଲିଡ୍ ନେଇଯିବ ନିଶ୍ଚିତ, କିନ୍ତୁ କେତେ ବଡ ଲିଡ୍ ନେଉଛି, ଭାରତ କେତେ ଜଲ୍ଦି ତାଙ୍କୁ, ଭାରତୀୟ ବୋଲର ମାନେ ସୀମିତ ରଖୁଛନ୍ତି ଅଷ୍ଟ୍ରେଲିଆକୁ ଆସନ୍ତାକାଲି, ତା ଉପରେ ବହୁତ କିଛି ନିର୍ଭର କରିବ ଏଇ ଟେଷ୍ଟ ମ୍ୟାଚରେ।
ଆଜ୍ଞା, ତ ପତି, କେତେ ରନରେ ଅଟକାଇବା ଦରକାର ଆପଣ ଭାବୁଛନ୍ତି?
ଦେଖନ୍ତୁ, ମାନେ ଭାରତୀୟ ବୋଲର ମାନେ ଚାହିଁବେ କି ଯେତେ କମରୁ କମ ରନରେ ଅଟକାଇବା ପାଇଁ, କାରଣ ବ୍ୟାଟିଂର ଯେମିତି ପ୍ରଦର୍ଶନ ରହିଛି, ଖାସ କରିକି ମାନେ ଗତ ପୂର୍ବ ପର୍ଥ ଟେଷ୍ଟ ମ୍ୟାଚରେ ବି ପ୍ରଥମ ଦ୍ୱିତୀୟ ଇନିଂସରେ ଭାରତ ଭଲ ବ୍ୟାଟିଂ କରିଥିଲା, କିନ୍ତୁ ପ୍ରଥମ ଇନିଂସ ଭାରତକୁ ପୁରା ବୋଲିଂ ହିଁ ସମ୍ଭାଳିଥିଲା। ତେଣୁ ଭାରତୀୟ ବୋଲର ମାନେ ଚାହିଁବେ କି ଅତି ବେଶୀରେ 50-60ରୁ କି 100 ରନରୁ କମର ଲିଡ୍ ରଖିବା ପାଇଁ। ଯଦି ତାଠୁ ଅଧିକା ଲିଡ୍ ନେଇଯାଉଛି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ, ତାହେଲେ ଭାରତ ପାଇଁ ବହୁତ ଅସୁବିଧାର କାରଣ ହେଇଯିବ ଏବଂ ଭାରତୀୟ ଯୋଉ ଲମ୍ବା ବ୍ୟାଟିଂ
ବିରାଟଙ୍କ ପ୍ରଦର୍ଶନ ବି ସେତେଟା ଭଲ ରହିଲାନି, ଫର୍ମରେ ଥିଲେ ବିରାଟ।
ବିରାଟ କୋହଲି ପର୍ଥରେ ଫର୍ମକୁ ଫେରିଥିଲେ, ଶତକ ଅର୍ଜନ କରିଥିଲେ। ଆମେ ଗୋଟେ ମାନେ ବଢିଆ ଶତକ ଦେଖିବାକୁ ମିଳିଥିଲା ବିରାଟ କୋହଲିଙ୍କୁ ପର୍ଥ ଟେଷ୍ଟ ମ୍ୟାଚରେ, କିନ୍ତୁ ପୁଣି ଏଇ ଟେଷ୍ଟ ମ୍ୟାଚରେ ପ୍ରଥମ ଇନିଂସରେ ସେ ଫେଲ୍ ମାରିଛନ୍ତି। କିନ୍ତୁ ଆଡିଲେଡ୍ ଏ ପଡିଆ ବିରାଟ କୋହଲିଙ୍କୁ ବହୁତ ଭଲ ଲାଗେ। ବିରାଟ କୋହଲି ଆଗରୁ ମାନେ ଖାଲି ଆମେ ଯଦି ସେ 36 ଅଲଆଉଟଟାକୁ ଛାଡ଼ିଦେବା, ତା ପୂର୍ବରୁ ଆଡିଲେଡରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ସେ ଚାହିଁବେ କି ତାଙ୍କର ପସନ୍ଦିଦା ଗ୍ରାଉଣ୍ଡରେ ବିରାଟ କୋହଲି ପୁଣି ଥରେ ପ୍ରଥମ ଇନିଂସରେ ଯୋଉଟା ହୋଇପାରିଲାନି ପର୍ଥରେ ଦ୍ୱିତୀୟ ଇନିଂସରେ ଯୋଉଟା କରିଥିଲେ, ଏଠି ମଧ୍ୟ ଦ୍ୱିତୀୟ ଇନିଂସରେ ତାହା ଦୋହରାଇବେ ଏବଂ ଭାରତକୁ ଗୋଟେ ସମ୍ମାନଜନକ ମାନେ ଲକ୍ଷ୍ୟ ପର୍ଯ୍ୟନ୍ତ ନେଇକି ଯିବେ।
ଅପେକ୍ଷା ରହିବ ନିହାତି ଭାବରେ। ବର୍ତ୍ତମାନ ସମୟରେ ବୋଲରଙ୍କ ହାତରେ, ଯେହେତୁ ବୋଲରଙ୍କ କାନ୍ଧରେ କମାଣ୍ଡ ରହିଛି, ତେଣୁ ବୋଲରଙ୍କୁ ସେଭଳି ପ୍ରଦର୍ଶନ କରିବାକୁ ହିଁ ହେବ ଯଦି ଭାରତକୁ ଆଗକୁ ନେବାକୁ ହେବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଅଧିକ ଆଲୋଚନା ପାଇଁ ଆମ ସହିତ।